ଶିବାୟ। ଶିବପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, କାଶୀକ୍ଷେତ୍ର ମହିମା, ଶେଷ ଭାଗ। ସେ ତୀର୍ଥ ତଳେ ତନ ତ୍ୟାଗ ଯେ କରଇ, ନିର୍ବାଣ ମୁକତି ତାକୁ ନିଶ୍ଚୟ ମିଳଇ। ଜ୍ୟୋତିମୟ ଲିଙ୍ଗ ମଧ୍ୟ ହୁଅଇ ବିଲୀନ, କଳ୍ପ କଳ୍ପାନ୍ତରେ ନ ହୁଅଇ ଭିନ୍ନ। ବିଶ୍ୱେଶ୍ୱର ପ୍ରଭୁ ନିଜେ ଜଳ ମୂର୍ତ୍ତି ଧରି, ଶ୍ରୀମଣି କନ୍ୟିକା ମଧ୍ୟ ସନ୍ତି ଅବତରି। କର୍ଣ୍ଣର କୁଣ୍ଡଳ ଖୋଲି ଆଣିବା ଛଳରେ, ଶିକର ଭରିଲେ ପ୍ରଭୁ ଅବନୀ ମଧ୍ୟରେ। ନିଜେ ଜଳ ହୋଇ ତହୁଁ ବାହାରି ଏକା, ସେ ତୀର୍ଥର ନାମ ଦେଲେ ଶ୍ରୀମଣି କର୍ଣ୍ଣିକା। ଯେ ଶରଣେ ମୁକତି ଦାତା ପ୍ରଭୁ ବିଶ୍ୱେଶ୍ୱର, ଶ୍ରୀମଣି କନ୍ୟିକା ମୁକତିର ଦ୍ୱାର। ଯେଉଁ ଲୋକ ଯାଇ ତାକୁ କରଇ ଦର୍ଶନ, ତାହାକୁ ମୁକତି ମାର୍ଗ ମିଳଇ ବହନ। ଶୁଣ ମୁନି ମାନେ ମଣି କନ୍ୟିକାର ସନେ, ଜାହ୍ନବୀ ତୀର୍ଥକୁ ଲାଭ କରେ ପୂର୍ବଦିନେ। ସେ ତୀର୍ଥ ମହାତ୍ମା ଯୋଗେ ଦେବରେ ବର, ଦିଅନ୍ତି ଅତି ସୁଫଳ ଶୁଣ ଋଷିବର। ସାରା ପୃଥିବୀ ମଧ୍ୟରେ ଯେତେ ସ୍ଥାନ ଅଛି, ବିଜେ କରିଛନ୍ତି ହର ତହିଁ ବାସି ବସି। ଆବର ସେଠାରେ ଯେଉଁ ମହାତୀର୍ଥ ସ୍ଥାନ, ମଣିକର୍ଣ୍ଣିକା ଅଟଇ ତାର ନାମ ଜାଣ। ପୂର୍ବେ ସେ ମଣିକର୍ଣ୍ଣିକାର ଦର୍ଶନ ଆସେ, ବକ୍ରପଥେ ବୁଲି ଗଙ୍ଗା ପ୍ରବେଶିଲେ ପଶେ। ଆବର ସେଠାରେ ଯେଉଁ ମହାତୀର୍ଥ ସ୍ଥାନ, ମଣିକର୍ଣ୍ଣିକା ଅଟଇ ତାର ନାମ ଜାଣ। ପୂର୍ବେ ସେ ମଣିକର୍ଣ୍ଣିକା ଦର୍ଶନ ଆସେ, ବକ୍ରପଥେ ବୁଲି ଗଙ୍ଗା ପ୍ରବେଶିଲେ ପଶେ। ଶସ କରି ଗଙ୍ଗାରେ ବାସେ ତୀର୍ଥର ବାଇ, ପବିତ୍ର ଜାହ୍ନବୀ ନାମ ହୋଇ ସେ ତାଙ୍କରି। ଆଦ୍ୟବଧି ସେହି ବାଟେ ଗଙ୍ଗା ଯାନ୍ତି ବହି, ପବିତ୍ର ହୁଅନ୍ତି ଜଣେ ସ୍ନାନ କରି ତହିଁ। ଏମନ୍ତ ଅଟଇ କାଶୀ କ୍ଷେତ୍ରର ମହି ମାହାତ୍ମା, କ୍ଷେତ୍ର ମୋହନକ ମୁକ୍ତି ଦିଅ ମା କାନ୍ତି। ଓମ୍ ନମଃ ଶିବାୟ।